ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ଆଜି ମୁଁ ମୋର ଅନୁଚିନ୍ତା ମାଧ୍ୟମରେ ସମୟର ମହତ୍ତ୍ୱ ବିଷୟରେ ଜଣେଇବି। ଛୋଟ କାହାଣୀ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଶୁଣେଇବି। ଜଣେ ବ୍ୟକ୍ତି ସେ ପ୍ରତ୍ୟେକ ଦିନ ସକାଳୁ ଉଠେ, ତା'ର ନିତ୍ୟ କର୍ମ ସାରି ତା ଅଫିସ କାମ ପାଇଁ କାମରେ ବାହାରିଯାଏ। ଏହିପରି ସେ ପ୍ରତ୍ୟେକ ଦିନ ସକାଳୁ ଯାଏ ଏବଂ କାମ ସାରି ପୁଣି ସଞ୍ଜବେଳେ ଘରକୁ ଫେରିଥାଏ। ଦିନକର କଥା, ଯେତେବେଳେ ରାତିରେ ସେ ଘରକୁ ଆସିଛି, ତାର ଗୋଟେ ଛୋଟ ପୁଅଟି କବାଟ ପାଖରେ ବାପାଙ୍କର ଆସିବା ବାଟକୁ ଚାହିଁ ରହିଥାଏ ଏବଂ ବାପାଙ୍କୁ ଦେଖି କବାଟ ଖୋଲେ। ଦିନକର କଥା, ପୁଅଟି ବାପାଙ୍କୁ ଅପେକ୍ଷା କରି ବସିଥାଏ। ଯେତେବେଳେ ବାପା ଘରକୁ ଆସନ୍ତି, ସେତେବେଳେ ସେ ବାପାଙ୍କୁ କହିଲା, "ବାପା, ମୁଁ ଗୋଟିଏ ପ୍ରଶ୍ନ ପଚାରିପାରିବି?" ବାପା କହିଲେ, "ହଁ, ପଚାର, କ'ଣ ପଚାରିବାର ଅଛି?" ପୁଅଟି କହିଲା, "ବାପା, ଆପଣ ମୋତେ କୁହନ୍ତୁ ଯେ ଆପଣ ଗୋଟେ ଘଣ୍ଟାରେ କେତେ ଇନକମ୍ କରିପାରିବେ?" ବାପା ପୁଅଟିର କଥା ଶୁଣି ଟିକେ ରାଗିଗଲେ ଏବଂ କହିଲେ, "ଏ ବେକାର କଥା କାହିଁକି କହୁଛୁ? ଯେଉଁ ପ୍ରଶ୍ନରେ କିଛି ମୂଲ୍ୟ ନାହିଁ, ସେମିତି ପ୍ରଶ୍ନ କାହିଁକି ପଚାରୁଛୁ? ଏ ବିଷୟରେ ଜାଣି ତୁ କ'ଣ କରିବୁ?" ଏହା କହି ତାକୁ ଟିକେ ରାଗିଗଲେ। ପିଲାଟି କହିଲା, "ନାଇଁ ବାପା, ମୁଁ ଖାଲି ଏମିତିରେ ପଚାରୁଥିଲି।" ଏହାପରେ ବାପା କହିଲେ, "ମୁଁ ଗୋଟେ ଘଣ୍ଟାରେ 100 ଟଙ୍କା କମାଉଛି, ବତା ତୁ କ'ଣ କରିବୁ?" ତେବେ ପିଲାଟି ଅତି ମାସୁମ ଭରା ଆବାଜରେ କହିଲା, "ବାପା, କ'ଣ ଆପଣ ମୋତେ 50 ଟଙ୍କା ଦେଇପାରିବେ?" ଏହା ଶୁଣି ତା ବାପାଙ୍କୁ ଆହୁରି ରାଗ ଆସିଲା। କହିଲେ, "50 ଟଙ୍କା ନେଇ ତୁ କ'ଣ କରିବୁ? ମୁଁ ଜାଣିଛି ତୁ ଏ ପଇସାରେ ଖେଳନା କିଣିବୁ, ପୁଣି ଘରକୁ ନେଇକି ଆସିବୁ ଏବଂ ତାକୁ ଭାଙ୍ଗିରୁଜି ପୁଣି ଫିଙ୍ଗିଦେବୁ। ଖାଲି ପଇସାର ବର୍ବାଦି ହିଁ କରିବୁ। ମୁଁ ଏତେ କଷ୍ଟ କରି ପଇସା କମାଉଛି, ତୁ ତାହାକୁ ବର୍ବାଦ କରୁଛୁ।" ଏହା ଶୁଣି ପିଲାଟି କାନ୍ଦି କାନ୍ଦି ନିଜ ରୁମ୍ ଭିତରକୁ ଚାଲିଗଲା। କିଛି ସମୟ ଗଲା ପରେ ବାପାଙ୍କୁ ରିଏଲାଇଜ୍ ହେଲା କି ମୋ ପିଲାଟିକୁ କେତେ ଗାଳି ଦେଲି। 50 ଟଙ୍କା ତ ମାଗୁଥିଲା, ଦେଇ ଦେଇଥିଲେ କ'ଣ ହୋଇଥାନ୍ତା? ମୁଁ ଖାଲି ମିଛଟାରେ ପିଲାଟାକୁ ଏତେ ପାଟି କଲି। ଏହା ଭାବି 50 ଟଙ୍କା ନେଇ ପୁଅ ପାଖକୁ ଗଲେ। ପୁଅକୁ ଯାଇ ପଚାରିଲେ, "ବାପରେ, ତୁ ଶୋଇଛୁ ନା ଅନେଇଛୁ?" ପିଲାଟି କହିଲା, "ବାପା, ମୁଁ ଅନେଇଛି।" ବାପା ପିଲାଟିକୁ 50 ଟଙ୍କା ଦେଲେ, କହିଲେ, "ଇଏ ରଖ, ତୁ 50 ଟଙ୍କା ପରା ମାଗୁଥିଲୁ, ଇଏ ରଖ।" ପିଲାଟି ଖୁସି ହୋଇ ନିଜ ଗୁଲକ ପାଖକୁ ଗଲା ଏବଂ ଆଗରୁ ଯେତେ ପଇସା ରଖିଥିଲା ସେସବୁ ଖୋଲି ତାକୁ ଗଣିବାକୁ ଲାଗିଲା। ବାପା ଏହା ଦେଖି ଆହୁରି ବିରକ୍ତ ହେଲେ। କହିଲେ, "ଯଦି ତୋ ପାଖରେ ଆଗରୁ ପଇସା ଥିଲା ତ ମୋତେ ପୁଣି କାହିଁକି ମାଗୁଥିଲୁ?" ପିଲାଟି କହିଲା, "ବାପା, ମୋ ପାଖରେ ପଇସା ତ ଥିଲା, କିନ୍ତୁ ପୁରା ନଥିଲା। ଏବେ ପୁରା ହୋଇଗଲା। ଏହି 50 ଟଙ୍କାକୁ ମିଶାଇ ମୋ ପାଖରେ ପୁରା 100 ଟଙ୍କା ହୋଇଗଲା।" ସେ 100 ଟଙ୍କା ବାପାଙ୍କ ହାତକୁ ଦେଇ କହିଲା, "ଆପଣ ଏ 100 ଟଙ୍କା ରଖନ୍ତୁ ଏବଂ ମୋତେ ଗୋଟେ ଘଣ୍ଟା ଉଧାର ଦିଅନ୍ତୁ। ଆପଣ ମୋ ପାଖରୁ ଏ 100 ଟଙ୍କା ନେଇ ଆପଣଙ୍କର ଗୋଟେ ଘଣ୍ଟା ମୁଁ କିଣିବାକୁ ଚାହୁଁଛି। ଦୟାକରି ଆପଣ କାଲି ଗୋଟେ ଘଣ୍ଟା ପୂର୍ବରୁ ଆସି ପହଞ୍ଚି ପାରିବେ?" ଏହି ଷ୍ଟୋରି ଆମକୁ କ'ଣ ଶିକ୍ଷା ଦେଲା? ଆମେମାନେ ଯେତେ ସ୍ପିଡ଼ରେ ଜୀବନର ଆଗକୁ ବଢ଼ୁଛନ୍ତି, ବାକି ସବୁ ସମ୍ପର୍କ ପିଛାରେ ରହିଯାଉଛି। ଜୀବନରେ ସବୁ ଦରକାର, ଆଗକୁ ବଢ଼ିବା ବି ଏବଂ ପରିବାର ବି। ତେଣୁ ଆମ ସମସ୍ତଙ୍କୁ ବାଲାନ୍ସ କରି ଚାଲିବାକୁ ପଡ଼ିଥାଏ। ବାଲାନ୍ସ ନ କଲେ ଧନ ତ ଆସିଯିବ, କିନ୍ତୁ ଜୀବନର ଖୁସି ଲୁଚି ଯାଇଥାଏ। ଧନ ଆମେ କାହା ପାଇଁ କମେଇଥାନ୍ତି? ପରିବାର ପାଇଁ, ପିଲାଛୁଆଙ୍କ ପାଇଁ। ସେମାନେ ଯଦି ନ ରହିବେ, ସେ ଧନର କ'ଣ ଆବଶ୍ୟକ? ତ ବାଲାନ୍ସ ଜୀବନର ବହୁତ ଜରୁରୀ ହୋଇଥାଏ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।